ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଏ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆମେ ଇଗ୍ନୋ ଭିଡ଼ିଓର ପ୍ରିପାରେସନ୍ କରୁଛୁ, ସେଥିପାଇଁ ପ୍ରିଭିୟସ୍ ଇୟର୍ ଯେତେ ସବୁ କ୍ୱେଶ୍ଚନ୍ ଆସିଥିଲା ତା'ର କମ୍ପ୍ଲିଟଲି ଆନାଲିସିସ୍ କରୁଛୁ। ବର୍ତ୍ତମାନ ଆପଣମାନେ 2009 ମସିହା ଆସିଥିବା ପ୍ରିଭିୟସ୍ ଇୟର୍ ସାଇନ୍ସ କ୍ୱେଶ୍ଚନ୍କୁ ଦେଖିବେ। ଏଥିରେ କ'ଣ ସବୁ କ୍ୱେଶ୍ଚନ୍ ଆସିଥିଲା ତା'ର କମ୍ପ୍ଲିଟଲି ଆନାଲିସିସ୍ କରିବା। ଆଜି ରହିବ କ୍ଲାସ୍ ନମ୍ବର 85। ଆଉ ପ୍ରିଭିୟସ୍ ଭିଡ଼ିଓ ଯଦି ଦେଖିନାହାନ୍ତି, ତେବେ ଏଇ ପ୍ଲେଲିଷ୍ଟକୁ ନିଶ୍ଚୟ ଭିଜିଟ୍ କରନ୍ତୁ, ଯେଉଁଥିରେ ଆପଣମାନେ ଇଗ୍ନୋ ବିଟ୍ର ପାଖାପାଖି 70% ସିଲେକ୍ସନ୍ କ୍ୱେଶ୍ଚନ୍ ଏଇ ପ୍ଲେଲିଷ୍ଟରେ ଆପଣମାନେ ପାଇପାରିବେ। ତା ସହିତ IGNOU BEd previous all year question solution ଏଇ ଏକମାତ୍ର ପ୍ଲେଲିଷ୍ଟ ଆପଣମାନେ ପାଇପାରିବେ। ଆଉ ଦେଖିନିଅନ୍ତୁ 2009 ମସିହା ସାଇନ୍ସରେ କେମିତି କ୍ୱେଶ୍ଚନ୍ ଆସିଥିଲା। Jaundice is due to the infection of, କାହାର ଇନଫେକ୍ସନ୍ ପାଇଁ ଜଣ୍ଡିସ୍ ହୋଇଥାଏ? ଆପଣମାନେ ଏହାର ଉତ୍ତର କମେଣ୍ଟ କରନ୍ତୁ। ତ ଆପଣମାନେ ଯଦି ଏଇ PDFଟି ଡାଉନଲୋଡ଼ ମାରିବା ପାଇଁ ଚାହୁଁଛନ୍ତି, ତେବେ ଏଇ ଟେଲିଗ୍ରାମ ଗ୍ରୁପରେ ନିଶ୍ଚୟ ଜଏନ୍ ହୁଅନ୍ତୁ, ଯାହାର ଲିଙ୍କ୍ ଆମେ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଅଛୁ। ଚାଲନ୍ତୁ ସେଇ ସବୁ କ୍ୱେଶ୍ଚନ୍କୁ ଆନାଲିସିସ୍ କରିବା, କ'ଣ ସବୁ କ୍ୱେଶ୍ଚନ୍ ଆସିଲା, ତାର ସଲ୍ୟୁସନ୍ କ'ଣ ରହିବ। ଆପଣମାନେ ଭିଡ଼ିଓ ପୋଜ୍ କରିକି ପ୍ରତ୍ୟେକ କ୍ୱେଶ୍ଚନ୍ର ଉତ୍ତର କମେଣ୍ଟ କରନ୍ତୁ, ଯାହାଦ୍ୱାରା ଆନ୍ସର୍ ଆନାଲିସିସ୍ରେ ବହୁତ ହେଲ୍ପଫୁଲ୍ ରହିବ। ବର୍ତ୍ତମାନ ଦେଖିନିଅନ୍ତୁ, ଏଇ ଯେଉଁ ଜଣ୍ଡିସ୍ ଥିଲା ତାହା କ'ଣ ପାଇଁ ଇନଫେକ୍ସନ୍ ହୁଏ, କାହାର ସଂକ୍ରମଣ ଦ୍ୱାରା ହୋଇଥାଏ, କାହାର ଇନଫେକ୍ସନ୍ ଦ୍ୱାରା ଏହା ହୋଇଥାଏ। ଅପସନ୍ ଦେଖିକି ଆପଣମାନେ ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ହେଲା ଅପସନ୍ ନମ୍ବର ବି, ୟାନିକି ଲିଭର। ୟାନିକି ଲିଭର ଯଦି ଇନଫେକ୍ସନ୍ ହୁଏ, ଲିଭର ଇନଫେକ୍ସନ୍ ହେଲେ ଜଣ୍ଡିସ୍ ରୋଗ ହୋଇଥାଏ। ୟାନିକି କ'ଣ ହୁଏ? Jaundice occur when the liver is unable to process bilirubin, leading to its accumulation in the blood and causing yellowish of the skin and eye. ମାନେ ଜଣ୍ଡିସ୍ ଯେମାନଙ୍କୁ ହୋଇଥାଏ, ସେମାନଙ୍କର ଯେ ଲିଭର ଥାଏ ତାହା ଠିକ୍ କାମ କରେ ନାହିଁ। ମାନେ ଲିଭର କାମ କ'ଣ? ବିଲିରୁବିନ୍କୁ ଠିକ୍ ଭାବରେ କାମ କରିବା, ବିଲିରୁବିନ୍କୁ ସେ ଠିକ୍ ଭାବରେ ପ୍ରୋସେସ୍ କରିପାରେ ନାହିଁ, ଯାହାଦ୍ୱାରା ସେଇ ବିଲିରୁବିନ୍ କ'ଣ ହୁଏ, ବ୍ଲଡ଼ରେ ଆକୁମୁଲେସନ୍ ୟାନିକି ଜମା ହୋଇଯାଏ, ଯାହାଦ୍ୱାରା ଆମର ଯେଉଁ ସ୍କିନ୍ କଲର୍ ଆଉ ଆଖି କଲର୍ ତାହା ୟେଲୋଇସ୍ ୟାନିକି ହଳଦିଆ ପଡ଼ିଯାଇଥାଏ। ତ ମୁଖ୍ୟ କାରଣ ହେଉଛି ଲିଭର ଠିକ୍ ଭାବରେ କାମ କରିବନି, ଯାହାଦ୍ୱାରା ବିଲିରୁବିନ୍ର ପ୍ରୋସେସ୍ ଠିକ୍ ହେବନି, ଯାହାଦ୍ୱାରା ଆମ ରକ୍ତରେ କ'ଣ ହେବ, ବିଲିରୁବିନ୍ ଜମା ହେଇଯିବ ଆଉ ସ୍କିନ୍ ଆଉ I ୟେଲୋଇସ୍ କଲର୍ ହୋଇଯିବ। ହେଲା, ତ ନେକ୍ସଟ କ୍ୱେଶ୍ଚନ୍ ଯିବା। In a normal person the average rate of heartbeat is, ଜଣେ ନର୍ମାଲ ପର୍ସନର ଏଭରେଜ୍ ହାର୍ଟବିଟ୍ କେତେ? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଆପଣମାନେ ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ହେଲା ଅପସନ୍ ସି, ୟାନିକି 72। The normal resting heart rate of adult ranges from 60 to 100 beats per minute with an average about 72 beats per minute. ୟାନିକି ଜଣେ ନର୍ମାଲ ପର୍ସନର ତାର ଏଭରେଜ୍ ହାର୍ଟ ବିଟ୍ ହେଉଛି 60ରୁ 100 ଭିତରେ ରହିଥାଏ, କିନ୍ତୁ ଯଦି ଏଭରେଜ୍ ଧରା ହେବ ତା ପାଖାପାଖି 72 BPM ରହିଥାଏ। ହେଲା, ତ ନେକ୍ସଟ କ୍ୱେଶ୍ଚନ୍ ଯିବା। EEG is used for the observation of which part of the body? ୟାନିକି EEG ଆମର ବଡ଼ିର କେଉଁ ପାର୍ଟକୁ ଅବଜର୍ଭ କରିବା ପାଇଁ ଏହାକୁ ବ୍ୟବହାର କରାଯାଇଥାଏ, ଏଇ ଟେକ୍ନିକକୁ ବ୍ୟବହାର କରାଯାଇଥାଏ? EEG କ'ଣ ଜାଣିବା, ମାନେ ଅପସନ୍ ଦେଖି ଏହାର ଉତ୍ତର କମେଣ୍ଟ କରନ୍ତୁ ଆଗେ। ତ ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ହେଲା ଅପସନ୍ ସି, ୟାନିକି ବ୍ରେନ୍। EEGଟା କ'ଣ? ଇଲେକ୍ଟ୍ରୋ ଏନସେଫାଲୋଗ୍ରାଫି, ୟାନିକି EEG, ଯେଉଁଟାକି ଆମର ବ୍ରେନ୍ର ଇଲେକ୍ଟ୍ରିକାଲ ଆକ୍ଟିଭିଟିକୁ ମେଜର କରିବା ପାଇଁ ଏଇ ଟେକ୍ନିକଟି ବ୍ୟବହାର କରାଯାଇଥାଏ। Commonly used for diagnose neurological condition. Neurological condition ତାକୁ ଡାଇଗ୍ନୋଜ୍ କରିବା ପାଇଁ, ତାର ଉପକରଣ ପାଇଁ ଏଇ ଟେକ୍ନିକ୍ ବ୍ୟବହାର ହୋଇଥାଏ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। The colour of cow's milk is light yellow due to, ୟାନିକି କାଉମାନଙ୍କର ମିଲ୍କ ଯିଏ ଅଛି, ଗାଈଙ୍କର କ୍ଷୀର, ସେ ତାହା ଲାଇଟଲି ୟେଲୋଇସ୍ ହୋଇଥାଏ, କ'ଣ ପାଇଁ ହୋଇଥାଏ? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଆପଣମାନେ ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ହେଲା ଅପସନ୍ ନମ୍ବର ବି, ୟାନିକି ରାଇବୋଫ୍ଲାଭିନ୍। ରାଇବୋଫ୍ଲାଭିନ୍ ଯେଉଁଟାକି କାଉଙ୍କର ଯେଉଁ ମିଲ୍କ ସେଥିରେ ଥାଏ। ରାଇବୋଫ୍ଲାଭିନ୍ଟା କ'ଣ? ଏଇଟା vitamin B2, gives cow milk its characteristic light yellow colour, ଯାହାକି ମିଲ୍କର କଲର୍ ଲାଇଟ୍ ୟେଲୋ ବନେଇ ଦେଇଥାଏ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। Which of the following is infectious? ୟାନିକି ଏମାନଙ୍କ ଭିତରୁ କେଉଁଟି ଏକ ସଂକ୍ରାମକ ରୋଗ? ଅପସନ୍ ଦେଖିକି ଆପଣମାନେ ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଏଟା ହେଲା ଅପସନ୍ ବି, ୟାନିକି ଡାଇପଥେରିଆ।
Diphtheria is a bacterial infection caused by Corynebacterium diphtheriae. It is spread through respiratory droplet. Respiratory droplet ଦ୍ୱାରା ଏହା ସ୍ପ୍ରେଡ୍ ହୋଇଥାଏ। ଆଉ କାହା ଦ୍ୱାରା କଜ୍ ହୋଇଥାଏ? କୋରିନୋବ୍ୟାକ୍ଟେରିୟମ୍ ଡିପଥେରିଆ ଦ୍ୱାରା ହୋଇଥାଏ। ଆଉ ଏହା ଏକ ବ୍ୟାକ୍ଟେରିଆଲ ମାନେ ଜୀବାଣୁ ଜନିତ ସଂକ୍ରାମକ ରୋଗ। କ'ଣ? ଡିପଥେରିଆ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। Which of the following is less in anemia? Anemia ରୋଗ ଯାହାକୁ ହୋଇଥାଏ, ହେଲା, ସେମାନଙ୍କର ପାଖରେ କ'ଣ ଅଭାବ ଥାଏ? ଆପଣମାନେ ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିବା, ଯେଉଁଟାକି ହେଲା ଅପସନ୍ ନମ୍ବର ଏ, यानी कि haemoglobin. Anemia is characterized by a low hemoglobin level, reducing the blood oxygen carrying capacity. यानी ଏଥିରେ କ'ଣ ହୋଇଥାଏ? ଆମର ହିମୋଗ୍ଲୋବିନ୍ ଲେଭେଲ୍ କମେଇ ଦେଇଥାଏ, ଯାହାଦ୍ୱାରା ଆମର ହିମୋଗ୍ଲୋବିନ୍ କାମ ହେଉଛି ବ୍ଲଡ଼ରେ ଅକ୍ସିଜେନକୁ କ୍ୟାରି କରି ରଖିବା, କିନ୍ତୁ ଅକ୍ସିଜେନ୍ କ୍ୟାରି ଆଉ କରିପାରିବ କି? କରିବନି, ଯାହାଦ୍ୱାରା ଏହା କ୍ୟାରିଂ କାପାସିଟି କମିଯିବ ବ୍ଲଡ଼ର। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। Which of the following disease spread through air? ଏମାନଙ୍କ ଭିତରୁ କେଉଁ ରୋଗଟି ଏୟାର ଦ୍ୱାରା ହୋଇଥାଏ, ବାୟୁ ଦ୍ୱାରା ହୋଇଥାଏ, ବାୟୁ ଦ୍ୱାରା ସଂକ୍ରମିତ ହୋଇଥାଏ? ଅପସନ୍ ଦେଖିକି ଆପଣମାନେ ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟା ହେଲା ଅପସନ୍ ସି, यानी कि ଟ୍ୟୁବରକୁଲୋସିସ୍। ଟ୍ୟୁବରକୁଲୋସିସ୍ यानी कि TB spread through airborne particles when an infected person cough or sneeze. ଜଣେ ଯଦି କାଶିବ କିମ୍ବା ଛିଙ୍କିବ, ସେମାନଙ୍କର ଯେଉଁ ଏୟାର ଦ୍ୱାରା ଯେଉଁ ଡ୍ରପଲେଟ୍ ତାଙ୍କ ପାଟିରୁ ବାହାରି ଯାଇଥାଏ, ସେଇ ଡ୍ରପଲେଟ୍ ଯଦି ନର୍ମାଲ ପର୍ସନ୍ ଭିତରୁ ପଶେ, ତେବେ ତାକୁ ରୋଗ ହେବ। କେଉଁ ରୋଗ? ଟ୍ୟୁବରକୁଲୋସିସ୍, ଯାହାକି ଏୟାରବର୍ନ ଡିଜିଜ୍ ହେଲା। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। Cereals are rich source of, ଏମିତିକି ଆମର ଯେଉଁ ସିରିଏଲ୍ସ ମାନେ ଶସ୍ୟ ଜାତୀୟ ଖାଦ୍ୟ ଯେତିକି ଅଛି, ଏମିତିକି ଧାନ ହେଉ, ଗହମ ହେଉ ଆଉ ମକା ହେଉ, ସେ ଯେଉଁ ଶସ୍ୟ ଜାତୀୟ ଫସଲ, ସେଥିରେ କେଉଁଟି ଅଧିକ ଅଛି, କେଉଁ ଜିନିଷଟି ଅଧିକ ଅଛି, ତା ମାତ୍ରା ଅଧିକ, କେଉଁ ନ୍ୟୁଟ୍ରିଏଣ୍ଟ? ଅପସନ୍ ଦେଖି ଆପଣମାନେ ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ହେଲା ଅପସନ୍ ନମ୍ବର ଏ, यानी कि starch. Cereals like rice, wheat, maize are high in starch, a complex carbohydrate, ଯାହାକି ଏକ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ଅଟେ। ଆଉ ଷ୍ଟାର୍ଚ କେଉଁଥିରେ ଅଛି? ସିରିଆଲ यानी କି ଶସ୍ୟ ଜାତୀୟ ଖାଦ୍ୟ, यानी କି ରାଇସ୍, ହ୍ୱିଟ୍, ମେଜ୍ ମାନଙ୍କର ଅଛି, ମକା ମାନଙ୍କର ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। Aspirin is ordinary name of, यानी କି ଆସ୍ପିରିନ୍ ହେଲା, ତାର ଅର୍ଡ଼ିନାରୀ ନେମ୍ଟା କ'ଣ? ମାନେ ଏଠି ଟେକ୍ନିକାଲ କ'ଣ କହିଛି? ଆସ୍ପିରିନ୍ ଯେଉଁଟାକି ଆମେ ଅର୍ଡ଼ିନାରୀ ଜାଣିଛୁ, ତା କେଉଁ ଏସିଡ଼କୁ ଏହାପରେ କାହାକୁ କୁହାଯାଇଛି, ତାର କେମିକାଲ ନେମ୍ଟା କ'ଣ? ଅପସନ୍ ଦେଖି ଆପଣମାନେ ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ହେଲା ଅପସନ୍ ଡି, यानी कि acetyl salicylic acid. Acetyl salicylic acid, ଯେଉଁଟାକି ଆମେ ଟେକ୍ନିକାଲି ଆସ୍ପିରିନ୍ କହୁଛେ, କମନଲି ଆମେ କହୁଛେ। Aspirin is chemically known for acetyl salicylic acid. Acetyl salicylic ଏସିଡ଼ର chemical name ଆମେ ଆସ୍ପିରିନ୍ ନେଉଛେ, यानी ତାର short form. Commonly used for pain reliever ଆଉ ଆଣ୍ଟି ଇନଫ୍ଲାମେଟୋରୀ ଡ୍ରଗ୍ସ। ଏହାକୁ ଆଣ୍ଟି ଇନଫ୍ଲାମେଟୋରୀ ଡ୍ରଗ୍ ଆକାରରେ ଆଉ ପେନ୍ ମାନେ କି ଯନ୍ତ୍ରଣା ଉପଶମ ପାଇଁ ଆମେ ବ୍ୟବହାର କରୁଛେ। କ'ଣ? ଆସ୍ପିରିନ୍, ଯାହାର ଟେକ୍ନିକାଲ ନେମ୍ ହେଲା, chemical name acetyl salicylic acid ରହିଲା। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। The reason for small pox is, small pox ଯେଉଁ ରୋଗଟା ହୁଏ ତାର ରିଜନ୍ କ'ଣ, କେଉଁ ଭାଇରସ୍ ପାଇଁ ହୋଇଥାଏ? ଏଇସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିବା, ଯେଉଁଟାକି ହେଲା ଅପସନ୍ ବି, यानी कि variola virus. Variola virus, smallpox is caused by variola virus, was eradicated globally in 1980 through vaccination. यानी कि ଟୀକାକରଣ ଦ୍ୱାରା, यानी ଭ୍ୟାକ୍ସିନେସନ୍ ଦ୍ୱାରା 1980 ମସିହାରେ ଏ ରୋଗଟିକୁ ଦୂରେଇ ଦିଆଯାଇଥିଲା। କ'ଣ? ସ୍ମଲ୍ ପକ୍ସ। ଆଉ ଏହା କେଉଁ ଭାଇରସ୍ ଦ୍ୱାରା ହୋଇଥାଏ? ଯେଉଁଟାକି ହେଲା ଭାରିଓଲା ଭାଇରସ୍ ହେଲା। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। Carbon monoxide is an inflammable gas. Which of the following is also an inflammable gas? କାହିଁକି ଆମର କାର୍ବନ ମନୋକ୍ସାଇଡ୍ ସେ ହେଉଛି ଇନଫ୍ଲାମେବଲ୍, ଗୋଟେ ଜ୍ୱଳନଶୀଳ ଗ୍ୟାସେସ୍ ପଦାର୍ଥ। ସେଇଭଳି ଆଉ ଏମାନଙ୍କ ଭିତରୁ କେଉଁଠି ଏକ ଜ୍ୱଳନଶୀଳ ପଦାର୍ଥ ମଧ୍ୟ, ଗ୍ୟାସ୍ ମଧ୍ୟ?
ଅପସନ୍ ଦେଖି ଆପଣମାନେ ଏହାର ଉତ୍ତର କମେଣ୍ଟ କରନ୍ତୁ। ତ ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ହେଲା ଅପସନ୍ ନମ୍ବର ଡି, यानी କି hydrogen. Hydrogen is highly inflammable and can combust when mixed with the oxygen and igneous source. କି ଆମର ଯେଉଁ କାର୍ବନ ମନୋକ୍ସାଇଡ଼ ଭଳିଆ ହାଇଡ୍ରୋଜେନ୍ ହେଉଛି ହାଇଲି ଇନଫ୍ଲାମେବଲ୍, ସବୁଠୁ ଉଜ୍ଜଳ ଜ୍ୱଳନଶୀଳ ଗ୍ୟାସ୍, ଯାହାକି ଯେତେବେଳେ ଅକ୍ସିଜେନ୍ ସହିତ ମିକ୍ସ ହୋଇଯାଇଥାଏ ଇଗ୍ନିସିୟସ୍ ସୋର୍ସ ଭଳିଆ ସେ କାମ କରେ, ହେଲା। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। Aerobic respiration. In aerobic respiration, which of the following is needed? Aerobic respiration ବେଳେ ଏମାନଙ୍କ ଭିତରୁ କେଉଁଟି ଦରକାରୀ? ଅପସନ୍ ଦେଖି ଆପଣମାନେ ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ହେଲା ଅପସନ୍ ସି, यानी कि oxygen. Aerobic respiration requires oxygen to break down glucose and produce energy ATP. यानी कि ATP produce କରିବା ପାଇଁ ଅକ୍ସିଜେନ୍ ଆବଶ୍ୟକ, ଯେଉଁଟାକି କେଉଁ କ୍ଷେତ୍ରରେ? ଏରୋବିକ୍ ରେସ୍ପିରେସନ୍ ସମୟରେ। କେଉଁଠି ଆକ୍ଟିଭ ଦରକାର ଆଉ କେମିତି ପ୍ରଡ୍ୟୁସ୍ ହୁଏ? ଗ୍ଲୁକୋଜ୍ ସବୁ ଭାଙ୍ଗିକି ATP produce ହୁଏ, ଯେଉଁଥିରେ ଆମ ବଡ଼ିକୁ ଏନର୍ଜି ମିଳେ। ନେକ୍ସଟ କ୍ୱେଶ୍ଚନ୍ ଯିବା। Which of the following does not produce hydrogen in reaction with water? ଏମାନଙ୍କ ଭିତରୁ କେଉଁଟି ୱାଟର ସହିତ ରିଆକ୍ସନ୍ କରିବା ପରେ ହାଇଡ୍ରୋଜେନ୍ ପ୍ରଡକ୍ସନ୍ ହୁଏ ନାହିଁ? ଅପସନ୍ ଦେଖି ଆପଣମାନେ ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ହେଲା ଅପସନ୍ ନମ୍ବର ବି, यानी कि cadmium. Cadmium is less reactive metals, does not react with water to release hydrogen. यानी कि कैडमियम जो होता है ये लेस रिएक्टिव मेटलटा ହେଲା, does not react with water, ଯାହାକି ୱାଟର ସହିତ ରିଆକ୍ଟ କରୁନାହିଁ, ଯାହାଦ୍ୱାରା ହାଇଡ୍ରୋଜେନ୍ ରିଲିଜ୍ ହେବ, ହେଲା। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ଓଜୋନ୍ କଣ୍ଟେଣ୍ଟ, ଓଜୋନ୍ କାହାକୁ ନେଇକି ତିଆରି? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଆପଣମାନେ ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ହେଲା ଅପସନ୍ ନମ୍ବର ଏ, यानी କି ଓନ୍ଲି ଅକ୍ସିଜେନ୍। ଓଜୋନ୍ଟା କ'ଣ? O3, ଯେଉଁଟାକି ହେଲା triatomic molecule consisting solely of the oxygen atom, यानी कि କେବଳ ଅକ୍ସିଜେନ୍ ଆଟମ୍କୁ ନେଇକି ଏହା ତିଆରି, ଅକ୍ସିଜେନ୍ର ମଲିକୁଲ ଏହା ତିଆରି, ଟ୍ରାଇଆଟମିକ୍ ମଲିକୁଲ यानी कि O3 ozone. Next question ଯିବା। Which of the following liquids has low density? ଏମାନେ ହେଉଛି କେଉଁ ଲିକ୍ୱିଡ଼ରେ ଡେନ୍ସିଟି ଲୋ ଥାଏ? ଅପସନ୍ ଦେଖି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟା ହେଲା ଅପସନ୍ ଅଛି, यानी कि petrol. Petrol is less dense than water and mercury, which is why is it float on water. यानी कि ମର୍କ୍ୟୁରୀର ଡେନ୍ସିଟି, यानी କି ପେଟ୍ରୋଲର ଡେନ୍ସିଟି ସବୁଠୁ ଲେସ୍ ୱାଟର ଆଉ ମର୍କ୍ୟୁରୀ ତୁଳନାରେ, ଯାହାଦ୍ୱାରା ଏହା କ'ଣ ହେଉଥାଏ, ୱାଟର ସର୍ଫେସ୍ ହେଉ କିମ୍ବା ମର୍କ୍ୟୁରୀ ସର୍ଫେସ୍ ହେଉ, ସେଥିରେ ଯଦି ଢାଳିବା ତାହା ଫ୍ଲୋଟ୍ କରେ, ମାନେ କି ଭାସିଥାଏ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। Which of the following theory is used to produce low temperature? Low temperature produce କରିବା ପାଇଁ କାହାର ଥିଓରିକୁ ଆମେ ବ୍ୟବହାର କରୁଛେ? ତ ଏଇସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଆପଣମାନେ ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ହେଲା ଅପସନ୍ ନମ୍ବର ଡି, यानी କି ଆଡ଼ିଆବେଟିକ୍ ଡିମାଗ୍ନେଟାଇଜେସନ୍ ଥିଓରି। ତ ଏଇ ଥିଓରିକୁ ବ୍ୟବହାର କରି ଆମେ ବହୁତ ଲୋ ଟେମ୍ପରେଚର ପାଇପାରିବା, यानी कि adiabatic demagnetization is a method used to achieve extremely low temperature in cryogenic ମେଥଡ଼ରେ, यानी କି କ୍ରାୟୋଜେନିକକୁ ବ୍ୟବହାର କରିକି ଆମେ ଏଇ ଯେଉଁ ମେଥଡ଼ ଥିଓରିକୁ ଆପ୍ଲାଏ କରିବା ଆଉ ସେଥିରେ ଆମେ ସବୁଠୁ ଏକ୍ସଟ୍ରିମଲି ଲୋ ଟେମ୍ପରେଚର ଆମେ ପାଇପାରିବା। ନେକ୍ସଟ କ୍ୱେଶ୍ଚନ୍ ଯିବା। A photo electric cell transfer. Photo electric cell କ'ଣ, କାହାକୁ କେଉଁ ଏନର୍ଜିକୁ କେଉଁ ଏନର୍ଜିରେ କନଭର୍ଟ କରିଥାଏ? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଆପଣମାନେ ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟା ହେଲା ଅପସନ୍ ଡି, यानी कि light energy into electrical energy. Photo energy effect କ'ଣ କରେ? ଲାଇଟ୍ ଏନର୍ଜିକୁ ଇଲେକ୍ଟ୍ରିକାଲ ଏନର୍ଜି କନଭର୍ଟ କରିଥାଏ। A photo electric cell converts light energy into electrical energy through the photo electric effect. Photo electric ଇଫେକ୍ଟରେ ସେ ଏହାକୁ ଚେଞ୍ଜେସ୍ କରିଥାଏ, यानी ଯେଉଁ ସୋଲାର ଲାଇଟ୍, ସନ୍ ଯେଉଁ ଲାଇଟ୍ ଆସୁଛି, ସେ ଲାଇଟ୍କୁ କ'ଣ କରିଥାଏ? ଲାଇଟ୍ ଏନର୍ଜିକୁ କ'ଣ କରିଥାଏ? ଏଥିରେ ଇଲେକ୍ଟ୍ରିକାଲ ଏନର୍ଜି କରିଥାଏ, ଯାହାଦ୍ୱାରା ଆମେ ଇଲେକ୍ଟ୍ରିକ୍ ବଲ୍ବ ଜାଳିପାରୁ, ଟିନ୍ ଟିନ୍ ଲାଇଟ୍ ଜଳିଲା। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। Two stones of different mass if fallen from the peak of a building. ବିଲ୍ଡିଂର ସବୁଠୁ ଉଚ୍ଚରୁ ଯଦି ଦୁଇଟା ମାସ୍, ସେମ୍ ମାସ୍ର, ସରି, ଡିଫରେନ୍ସ ମାସ୍ର ଦୁଇଟା ଷ୍ଟୋନ୍କୁ ଆମେ ପକାଇବା, ତେବେ କେଉଁଟା ଆସିକି ଗ୍ରାଉଣ୍ଡରେ ଆଗେ ପଡ଼ିବ? ତ ଅପସନ୍ ଦେଖି ଆପଣମାନେ ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିବା, ଯେଉଁଟାକି ଅପସନ୍ ଅଛି ୟାନି କି both stones reach together on ground। ଦୁଇ ଉଭୟ ଷ୍ଟୋନ୍ ଗ୍ରାଉଣ୍ଡରେ ସେମ୍ ଟାଇମ୍ରେ ପହଞ୍ଚିବେ। In a vacuum, all object falls at the same rate regardless of mass as per Galileo's principle. Galileo principle ଅନୁସାରେ ମାସ୍ ଯାହା ବି ହେଉ, ଯଦି ଦୁଇଟା ଜିନିଷ ଅଛି ସେମ୍ ମେଟେରିଆଲ୍ ତିଆରି, ଡିଫରେଣ୍ଟ ମାସ୍ ହେଲେ ବି ସେ ଆସିକି ଗ୍ରାଉଣ୍ଡର ପଡ଼ିବ ସେମ୍ ଟାଇମ୍ରେ। ତ ଇଏ ଥିଲା ଗାଲିଲିଓ ଥିଓରିଙ୍କ କନସେପ୍ଟ ଅନୁସାରେ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ପଲସାର ଆର୍, ପଲସାରଟା କ'ଣ? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଆପଣମାନେ ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ଅପସନ୍ ଅଛି ୟାନି କି ଫାଷ୍ଟେଷ୍ଟ ମୁଭିଂ ଷ୍ଟାର। ପଲସାର କ'ଣ? ସବୁଠୁ ଫାଷ୍ଟେଷ୍ଟ ମୁଭିଂ ଷ୍ଟାର, ଯେଉଁଟାକି pulsars are rapidly rotating neutrons stars emitting beam of electromagnetic radiation. Electromagnetic radiation ଯେଉଁ ବିମ୍ ସେ ରେଡ଼ିଏଟ୍ କରିଥାଏ, କ'ଣ କରିଥାଏ? ପଲସାର ଷ୍ଟାର ମାନେ କରିଥାନ୍ତି। ଏହା ହେଉଛି ସବୁଠୁ ଫାଷ୍ଟେଷ୍ଟ ମୁଭିଂ ଷ୍ଟାର ହେଲା। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। The ozone hole in the atmosphere is situated at, ଯେମିତିକି ଆମର ଆଟମୋସ୍ଫିୟର ଓଜୋନ୍ ହୋଲ୍ ଦେଖାଯାଉଛି, କେଉଁ ଜାଗାରେ ସେଇଟା ଦେଖାଯାଇଛି? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଆପଣମାନେ ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ହେଲା ଅପସନ୍ ନମ୍ବର ବି, ୟାନି କି ଏବଭ ଆଣ୍ଟାର୍କଟିକା। ଆଣ୍ଟାର୍କଟିକାର ଏବଭରେ ଏହାକୁ ଦେଖିବାକୁ ଆମକୁ ମିଳୁଛି। The ozone hole is a seasonal phenomenon observed over Antarctica due to ozone depletion caused by CFC, chlorofluorocarbon ପାଇଁ ଏହା ହୋଇଥାଏ। ଏହା କେଉଁଠି ଦେଖାଯାଇଛି? ଆଣ୍ଟାର୍କଟିକାର ଓଭର, ତା ଉପରେ ଦେଖାଯାଇଛି, ଆଣ୍ଟାର୍କଟିକା ଓସନରେ ଏହା ଦେଖାଯାଇଛି। ଫ୍ରେଣ୍ଡସ୍, ଇଏ ଥିଲା ସାଇନ୍ସର ଯେଉଁ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆଶା କରୁଛି ଆପଣଙ୍କୁ ବହୁତ ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଛି, ତେବେ ଚ୍ୟାନେଲକୁ like, comment, share and subscribe କରିଦିଅନ୍ତୁ। ଆଉ ଏଇ ପ୍ଲେଲିଷ୍ଟକୁ ନିଶ୍ଚୟ ଦେଖନ୍ତୁ, ଯେଉଁଥିରେ ଆପଣମାନେ ପାଖାପାଖି ଇଗ୍ନୋ ବିଇଡି ପାଇଁ 70% ସିଲେକ୍ଟେଡ଼ କ୍ୱେଶ୍ଚନ୍ ଏଥିରେ ପାଇପାରିବେ। ତା ସହିତ IGNOU BEd previous all year question solution ଏଇ ଏକମାତ୍ର ପ୍ଲେଲିଷ୍ଟ ପାଇପାରିବେ। ତେଣୁ ଏହାକୁ ନିଶ୍ଚୟ ଦେଖନ୍ତୁ। ଆଉ ଏ PDF ପାଇଁ ଆପଣମାନେ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ, ଯାହାର ଲିଙ୍କ୍ ଆମେ ଭିଡ଼ିଓ ଡେସ୍କ୍ରିପସନ୍ ଦେଉଛୁ। ସୋ ଫାଇନାଲ୍ କହିବି, thank you for watching this video.